ବାଲେଶ୍ୱର ଜିଲ୍ଲା ଖଇରା ଆଞ୍ଚଳିକ ବ୍ରାହ୍ମଣ ସମିତିର ପ୍ରତିଷ୍ଠା ଦିବସ ପଣ୍ଡିତ ଜଳଧର ମିଶ୍ରଙ୍କ ସଭାପତିତ୍ୱରେ ନୟାଖଣ୍ଡି ପଞ୍ଚାୟତ ବିଦ୍ୟାଧରପୁର ଶାସନ ହରିହର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସମିତିର ସମ୍ପାଦକ ପ୍ରାଧ୍ୟାପକ ଦ୍ୱାରିକାନାଥ ଶତପଥୀ ମଞ୍ଚ ଆବାହନ ପୂର୍ବକ ସଭା ପରିଚାଳନା କରିଥିଲେ। ସଭାପତି ଶ୍ରୀ ମିଶ୍ର ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସମିତିର ଆଭିମୁଖ୍ୟ ପ୍ରଦାନ କରିଥିଲେ। ବେଦପାଠ କରିଥିଲେ ପଣ୍ଡିତ ଶ୍ରୀଧର ପଣ୍ଡା। ଶ୍ରୀମଦ୍ ଭାଗବତ ଗୀତାର ପଞ୍ଚଦଶ ଅଧ୍ୟାୟ ପାଠ କରିଥିଲେ ପଣ୍ଡିତ ଦୀନବନ୍ଧୁ ଦାସ। ଅନ୍ତରା ଜୋନ୍ର ପଣ୍ଡିତ କୃଷ୍ଣଚନ୍ଦ୍ର ଦାସ ବ୍ରାହ୍ମଣମାନେ ନିଜର ଗୌରବ ରକ୍ଷା କରିବାକୁ ଆହ୍ୱାନ ଦେଇଥିଲେ। ଡୁଙ୍ଗୁରା ଶାଖାର ପଣ୍ଡିତ ରାମଚନ୍ଦ୍ର ପଣ୍ଡା ବ୍ରାହ୍ମଣ ଜାଗିଲେ ଦେଶ ଜାଗିବ। ଔପଦା ବ୍ଲକର ସମ୍ପାଦକ ପଣ୍ଡିତ ଦୈତାରୀ ପାଢ଼ୀ ବ୍ରାହ୍ମଣମାନଙ୍କୁ ଉତ୍ତିଷ୍ଠତ ଜାଗ୍ରତ ଭବ କହିଥିଲେ। ଏଥିରେ 13ଟି ପଞ୍ଚାୟତରୁ ବହୁ ମାନ୍ୟଗଣ୍ୟ ବରେଣ୍ୟ ବିପ୍ରବର ଯୋଗଦାନ କରିଥିଲେ। ସେମାନେ ହେଲେ ଅନାମଚରଣ ପଣ୍ଡା, ବାସୁଦେବ ପଣ୍ଡା, ସଂକୀର୍ତ୍ତନ ପଣ୍ଡା, ବିଭୂତିଭୂଷଣ ତ୍ରିପାଠୀ, କୈଳାସ ଚନ୍ଦ୍ର ଶୁକ୍ଲା, ଗଗନ ବିହାରୀ ପଣ୍ଡା। ପ୍ରକାଶ ଥାଉକି ପଣ୍ଡିତ ଶ୍ୟାମସୁନ୍ଦର ଶତପଥୀଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ଉକ୍ତ ସମିତି ପ୍ରତିଷ୍ଠା ହୋଇଥିଲା। ଏହା 17ତମ ଶ୍ରାଦ୍ଧବାର୍ଷିକ ଓ 16ତମ ସ୍ଵନକ୍ଷତ୍ର ଦିବସ ଅଟେ। ସର୍ବଶେଷରେ ଚନ୍ଦନ କୁମାର ଶତପଥୀ ଧନ୍ୟବାଦ ଅର୍ପଣ ପ୍ରଦାନ ପୂର୍ବକ ସଭାପତି ସଭାସାଙ୍ଗ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।